ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି କେଉଁ ଜିନିଷ ଯେଉଁଥିରେ ଅନେକ କଣା ଥିଲେ ମଧ୍ୟ ପାଣିକୁ ଅଟକାଇ ଦେଇଥାଏ? ଉତ୍ତର ସ୍ପଞ୍ଜ। ପ୍ରଶ୍ନ ନମ୍ବର 2, ମଜା ପ୍ରଶ୍ନଟିଏ। ଝିଅମାନଙ୍କର ସେ ଜିନିଷ ପୁଅମାନଙ୍କ ଅପେକ୍ଷା ଶୀଘ୍ର ବାହାରି ପଡ଼େ, ତାହା କ'ଣ? ଉତ୍ତର ଲୁହ। ପ୍ରଶ୍ନ ନମ୍ବର 3, ଢଗ ପ୍ରଶ୍ନଟିଏ। ବାପା ଠେଙ୍ଗା ସରସର, ମା ଚାଇଁ ଖର ଖର, ପୁଅ ଗେଟେଇ ମଗୁର, କୁହନ୍ତୁ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ ଗଛ। ପ୍ରଶ୍ନ ନମ୍ବର 4, ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଉତ୍ତର ବେଲ୍ଟ। ପ୍ରଶ୍ନ ନମ୍ବର 5, ଯଦି ଆପଣଙ୍କ ଘରେ ଚାରିଜଣ ଲୋକ ବାସ କରନ୍ତି, ତେବେ ଆପଣଙ୍କର କେତେ ଗୋଡ଼ ଅଛି? ଉତ୍ତର ଦୁଇଟି, କାରଣ ପ୍ରଶ୍ନଟିରେ ଆପଣଙ୍କର ଗୋଡ଼ ସଂଖ୍ୟା ପଚରାଯାଇଛି, ସମସ୍ତଙ୍କର ନୁହେଁ। ପ୍ରଶ୍ନ ନମ୍ବର 6, ମାରିଲେ ବଞ୍ଚିଯାଏ, ନ ମାରିଲେ ମରିଯାଏ, କୁହନ୍ତୁ କ'ଣ? ଉତ୍ତର ଢୋଲ। ଢୋଲକୁ ପିଟିଲେ ଶବ୍ଦ ହୋଇଥାଏ ଓ ନ ପିଟିଲେ ଏଥିରୁ କୌଣସି ଶବ୍ଦ ହୁଏ ନାହିଁ। ପ୍ରଶ୍ନ ନମ୍ବର 7, ସୁନ୍ଦର ପ୍ରଶ୍ନଟିଏ। ଚିନି ଗୁଡ଼ ନହେଲେ ବି ଲାଗିଥାଏ ମିଠା, ଔଷଧ ଓ ଭୋଗ ହୁଏ ହେଲେ ବି ଅଇଁଠା, କୁହନ୍ତୁ କ'ଣ? ଉତ୍ତର ମହୁ। ପ୍ରଶ୍ନ ନମ୍ବର 8, କାଚ କାଟିବା ପାଇଁ କ'ଣ ବ୍ୟବହାର କରାଯାଏ? ଉତ୍ତର ହୀରା। ପ୍ରଶ୍ନ ନମ୍ବର 9, କାହା ପାଖରେ ରିଙ୍ଗ ଅଛି ହେଲେ ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ଉତ୍ତର ମୋବାଇଲ। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ। ସୋଲ ନୁହେଁ ମୁହିଁ, ପାଣିରେ ଭାସେ, ଜନସେବା କରି ମାଲିକ ପୋଷେ, କୁହନ୍ତୁ କ'ଣ? ଉତ୍ତର ଡଙ୍ଗା। ପ୍ରଶ୍ନ ନମ୍ବର 11, କେଉଁ ଜୀବର ପେଟରେ ତା ପାଟି ରହିଥାଏ? ଉତ୍ତର କଙ୍କଡ଼ା। ପ୍ରଶ୍ନ ନମ୍ବର 12, ଏମିତି କେଉଁ ନାମ ଅଛି ଯାହା ସିଧା ଲେଖିଲେ ଝିଅର ନାମ ଓ ଓଲଟା ଲେଖିଲେ ଗୋଟିଏ ଫିଲ୍ମର ନାମ ହୋଇଯିବ? ଉତ୍ତର ମଧୁ, ଯାହାକି ଏକ ଝିଅର ନାମ ଅଟେ ଏବଂ ମଧୁକୁ ଓଲଟା ଲେଖିଲେ ହେବ ଧୁମ୍, ଯାହାକି ଏକ ହିନ୍ଦୀ ଫିଲ୍ମର ନାମ ଅଟେ। ପ୍ରଶ୍ନ ନମ୍ବର 13, ସବୁଠାରୁ ବେଶୀ ଭୂମିକମ୍ପ କେଉଁ ଦେଶରେ ଆସିଥାଏ?
ଉତ୍ତର ଜାପାନ। ପ୍ରଶ୍ନ ନମ୍ବର 14, ଭାରତରେ ଇଣ୍ଟରନେଟର ଆରମ୍ଭ ସର୍ବପ୍ରଥମେ କେବେ ହୋଇଥିଲା? ଉତ୍ତର 14 ଅଗଷ୍ଟ 1995ରେ। ପ୍ରଶ୍ନ ନମ୍ବର 15, ମଜାଦାର ପ୍ରଶ୍ନଟିଏ। କାହାର ହାତ ବା ହ୍ୟାଣ୍ଡ ଅଛି, ହେଲେ ତାଳି ମାରିପାରେନି? ଉତ୍ତର ଘଣ୍ଟା। ଘଣ୍ଟାର ତିନୋଟି ହ୍ୟାଣ୍ଡ ଅଛି, ଆୱାର ହ୍ୟାଣ୍ଡ, ମିନିଟ୍ ହ୍ୟାଣ୍ଡ ଓ ସେକେଣ୍ଡ ହ୍ୟାଣ୍ଡ, କିନ୍ତୁ ଘଣ୍ଟା ତାଳି ମାରିପାରେନି। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଏମିତି ଗୋଟିଏ ଜିନିଷର ନାମ କୁହନ୍ତୁ, ଯାହାକୁ ଝିଅମାନେ ପିନ୍ଧିଥାନ୍ତି ଓ ତାଙ୍କର ନାମ ମଧ୍ୟ ହୋଇଥାଏ। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।